Hi, welcome to my YouTube channel Real Rupashree Nayak. ତ ଆଜି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ welcome. ତ ଆଜିର ବ୍ଲଗ୍ଟା ହେଉଛି କ'ଣ ନା, ଆଜି ମୋ ନନାର ଗୋଟେ ନ୍ୟୁ ସାଇକେଲ ଆସିଛି। ସେଟା ହେଉଛି କ'ଣ? Electric cycle. And ତା ସହିତ ମୋ ବଡ଼ମା କୁଆଡ଼େ ଯିବ, ସେ ଆଜି ପାଉଁଜ ପିନ୍ଧୁଛି, ଛମ୍ ଛମ୍ ଛମ୍। ଝିଅଟି କୋଉ ଝିଅ, କୋଉ ଝିଅ? ତା ନାଁଟା କ'ଣ?
ଲିଲିମା ନାୟକ।
ଲିଲିମା ନାୟକ। ତ ଅଷ୍ଟମୀ ପାଇଁ ଏବେ ଯିବା ହବ ଟିକେ। ସେଠି ଅଛି ମୋ ମାମୁନୁ, ମାନେ ମୋର ଫେଭରେଟ୍ ଝିଅ। ଲାଇଟ୍ ଦେଖାଉଛି ନା? ପଳେଇଲା ଲୋ। ମନ ଧ୍ୟାନ ଦେଇ ପିନ୍ଧୁଛି। କ'ଣ କାନଫୁଲ ଆଜି ପିନ୍ଧିବୁ ନା ଆରଟା ଚେଞ୍ଜ କରିବୁ? ଏବେ ନୂଆ କାନଫୁଲ ପିନ୍ଧିଛି। ଚଟ୍ରିଆଣୀ
କାମୁଡୁ ତ ନାଇଁ ପଇଲୁ।
ହେଇଗଲା ଦେଖ।
ହଁ, ଚାପି ଦେ, ନକେଇ ଦେ।
ନଗେଇ ଆଉ ଚାପି କାମୁଡ଼ି ଖାଇଯିବି ନା ପଛରେ। ଏଇପଟା ଏଇପଟା ଏଇପଟା।
ଚଟି ଗୁଡ଼ା କ'ଣ ଭଲ ଦୁଶୁନି, ପାକଲା ଦୁଶୁଛି।
ନାଲିଆ ନାଲିଆ।
ନାଲିଆ, ଧୋବଲା, କଳା।
ନାଲିଆ, ଧୋବଳା, କଳା। ମୋ ଚୁଟିଟା କେତେ ପ୍ରକାର କଲର୍ ହେଇଛି ଜାଣିପାରୁଥିବ। ହି ହି ହି। କଣ ଚିଟା ଦେଖାଉଛି ନା? ମମି, ମାମୁନ୍ ନାଇକି କ'ଣ ଆଣିଛ ତୁମେ? ଆଁ?
କାଚ, ଟିକିଲି, ମୁଣ୍ଡ।
କ'ଣ ଲାଇଟ୍?
କଣ ଲାଇଟ୍ କଣ କରିବୁ ଟିକେ?
କ'ଣ ଅନ୍ଧାର ହେଇଗଲା। ମାମୁଁ ନାଇଁ କ'ଣ କ'ଣ ଆଣିଛୁ ସବୁ ଆଜି?
ଟିକି ନେଇ ରବର ଅନେକ ନଖ ପାଚି। ଆଉ କାଚ ଦିହଳ। ଆଉ କିଲିପି।
ଆଉ?
ମୁଣ୍ଡ ଫୁଲ।
ଆଉ?
ଆଉ ଡ୍ରେସ୍ ପ୍ୟାଣ୍ଟ।
ଏତିକି ଆସିଛି ମୋ ଝିଅର। ମୋ ଝିଅ ମାନେ ମୋ ଭଉଣୀର ଝିଅ, ସବୁ ମୋ ଝିଅ। ସେ ତ ପଚାରେ ତା ମାମା କିଏ, ସେ କହିବ ମୁଁ।
ହଁ, ପ୍ରଥମ ତୁ।
ଆଉ ନା। ଇସ୍, ତ ସାଇକେଲଟା ରେଡି ହେଇଗଲା। ଆଜି ଆସିଲା ସାଇକେଲଟି। ପାଇଲ କି ଏଟା? ପାଇଲ କି ଏଟା? ଏଇଟା ମାନେ ଯୋଉ ପ୍ଲଗ୍ଟା ଲଗେଇକି ଯୋଉ ଚାଲିବ ନା କେମିତି ଚାର୍ଜ ହେଇକି ଚାଲେ?
କ'ଣ ଚାର୍ଜ ହେଇଚାଲେ?
ଏ ଯୋଉ ଏଇଟା ଇଲେକ୍ଟ୍ରିକ୍ ସାଇକେଲ କହୁଛ, ଏଇଟା କେମିତି କ'ଣ ପ୍ଲଗ୍ ଲାଗି କେମିତି କ'ଣ ଚାଲିବ ଏଇଟା?
ଚାଲିବ ସେମିତି, ମୋବାଇଲ ଯେମିତି ଚାଲୁଛି।
ମୋବାଇଲ ଯେମିତି ଏଇଟା ଗୋଟେ ଜାଗାରେ ରହିକି ଚାଲିବ?
ରହିକି ଚାଲିବ।
ମୋବାଇଲ ଚାଲିଛି ମାନେ ମୁଁ ବୁଝିପାରିଲିନି।
ମୋବାଇଲ ଯେମିତି ଚାର୍ଜ ବସଉଛୁ ଚଲଉଛୁ।
ଓହୋ, ଏଇଟା ଚାର୍ଜ ଯେମିତି ସ୍କୁଟିଟା ତ, ସ୍କୁଟି ଯେମିତି ଇଲେକ୍ଟ୍ରିକ୍ ସ୍କୁଟି ଲାଗେ, ସାଇକେଲ ସେମିତି। ସେ ମୋବାଇଲ ସବୁ ବାହାର କରିଦେଲା। ତ ଆଜି ଆସିଗଲା ଏଠି ନୂଆ ସାଇକେଲ। ପିସା ଥିବେ କାଇଁ, ମୋ ମା ଦେଇ ଫୋନ୍ଟା ଉଠଉନି। ହେଇଗଲା ତ ଦେଖିଲେ ମୋ ମମି ତ ଯିବ ଏଠି। ଏଠି ବେଣୀ ଧାନ ଗୁରୁବାର ହେଲାଣି, ତା ବାଣ କ'ଣ ବେଣୀ କରାହେଇଛି। କାଇଁ ଲକ୍ଷ୍ମୀଧର ଆସିନି, କେହି ଆସିନାହାନ୍ତି। ଆସିକି ଏଠି ଆମର ଦେଖନ୍ତୁ, ଏଠି ଟିଭିରେ ପୁରା ମନ ଧ୍ୟାନ ଦେଇକି ପିଇ ଯାଉଛି। ଏଠି ଟିଭିଟି ଚାଲୁଛି ଏବେ। ମିଶ କିଛି କୁହ, ଆଜି ଦିନଟି କେମିତି ଗଲା ତୁମର? କେମିତି ମୁହଁଟା ଶୁଖି ଯାଇଛି, କେମିତି ଲାଜ କି ଲାଜ ତାଙ୍କର ଝିଅଟିର। ତ ଆଜି ମୋର ତ ଦିନଟା ଆଜି ଖାଲି ବୁଲି ବୁଲି ଯାଇକି ଲାଇନ୍ କଲ୍। ଏବେ ଗୋଟେ ନୂଆ କାମ ଚାଲିଛି ମୋ ଦେଇର ବିଲ୍ କଲେକ୍ସନ୍, ଏଇ ଯେଉଁ ଲାଇନ୍ ବିଲ୍ର କଲେକ୍ସନ୍।
ବିଲ୍ ପେମେଣ୍ଟ।
ତ ଯାଇଥିଲି ସକାଳେ, ଆସିକି ଖାଇ ପିଇକି ଏବେ ଟିକେ ଟିକେ ମଜାମସ୍ତି ଚାଲିଛି। ଆଉ କେଉଁଠି କେଞ୍ଚା ହବ ଏଇଟା? କେଉଁଠି କେଞ୍ଚା ହବ? କାଇଁ ୟା ପ୍ଲଗ୍ ସିଷ୍ଟମଟା କେଉଁଠି?
ସିଟ୍ଟା ବେଶୀ ଉଞ୍ଚା ହେଇଯାଉଛି।
ନା, ତମେ ଡେଙ୍ଗା ଅଛ, ଠିକ୍ ହବ। ତମେ ବସୁନ, ଠିକ୍ ହବ। ଆଉ ତୁମେ ଡେଙ୍ଗା ଲୋକ, ଆଉ କେତେ ହବ? ମୁସା, ଏବେ ନନା ଚଲେଇବ ସାଇକେଲ। ସିଂଟ୍ରିଂ। ଏଠି ନନାର ଯାତ୍ରା ଜିନିଷ ଦେଖ। ଇସ୍, ମହେଶ ବାବୁ ଚଲେଇବେ ସାଇକେଲ। ସିଟ୍ଟା ଭଲସେ ଟିକେ ଲାଗିନି ଆଉ।
ଏତିକି ରହିବ, ଏତିକିରେ ଅଧିକା ନାହିଁ।
ନା, ସେତିକି ଯୋଉ ଦୋକାନୀ ଟାଇଟ୍ କରିଦେବେ। ଏତିକି କ'ଣ କମ୍ ହେଲା ନା? ନା, ପେଡ଼ାଲ ମାରତେ ପଡ଼ିବ ନା ମାରତେ ପଡ଼ିବନି? ପେଡ଼ାଲ ମାରିବ ନା ମାରିବନି?
ରେସିଂଟା କି?
ଏଇଟା ଇଲେକ୍ଟ୍ରିକ୍ ସାଇକେଲ ଯାଇ ସ୍କୁଟିଟା। ଦେଖ, ଆଗରେ ପେଁ ପେଁ ସବୁ ଯୋଉ ଭାଇ ଦେଖି ସବୁ ଅଛି, ଚାବି ଲାଗିଛି।
ଚାବି ଭଳିଆ।
ଗୀତ ଆଜି।
ଯେମିତି ବିଜୟ ସ୍କୁଟିଟା ସବୁ ଖାଲି ଫେରିବାଲା ଆସୁଛି।
କୁନି, ଏ କୁନି।
ସେ ଶୋଇଲାଣି ନା ଡାକୁଛ ତୁମେ? ମହେଶ ଅଛି ନା? ହେ ଚାଲ ଚାଲ। ନା, ଭଲ ହେଲା ଯଦି ଆଉ କାଇଁ ଏଠି ଟିକେ ଏଟା ଯାଉଛି, କେତେ ଦିନ ଚଲୁନ୍ତୁ। ଏଠି ଅନ୍ ହେଇଗଲା ଗାଡ଼ି ଏମିତି ଅନ୍ ହେଇଗଲା ସାଇକେଲଟି ଏବେ। କ'ଣ ଇଲେକ୍ଟ୍ରିକ୍ ସାଇକେଲ? କାଇଁ ପେଡ଼ାଲ ତ ମାରିବାକୁ ପଡ଼ିବ ବୋଧେ। ବନ୍ଦ କରିଦେଇଛ, ସେଦିନ ଚେଞ୍ଜ ହେବ। ଚାବି ଜାଗାଟା ଟିକେ ଭାଙ୍ଗିଛି। ଲାଗିପାତି ନନା ସଜାଡ଼ିଛି। କଷ୍ଟ କରି ମା ଫାଇନାଲ୍ ଲୁକ୍ରେ ସାଇକେଲଟିକୁ ରେଡ଼ି କରିଦେଇଛନ୍ତି। ତାପରେ କ'ଣ ହେଇଛି ନା, ଟିକେ ଇଫେକ୍ଟ ସେଇଟା ତ ଚେଞ୍ଜ ହେବ, ଜାଣିଥିବ ଅନଲାଇନ୍ କେତେବେଳେ ଭଲ ଆସେ, କେଉଁଟା ଟିକେ ଟିକେ ତାକୁ ଚେଞ୍ଜ କରାହେବ। ଖରା ବର୍ଷାରେ ଝାଳ ନାଳ ହେଇକି ସାଇକେଲ ଟିକେ ସଜାଡ଼ା ହେଇଛି, ଏଠି ସବୁ ପଡ଼ିଛି। ଫାଇନାଲି ଆସିଗଲା ଇଲେକ୍ଟ୍ରିକ୍ ସାଇକେଲଟି। ଇସ୍, ଆଉ କ'ଣ, ଆଉ ପେଡ଼ାଲ ମାରିବା ଦରକାର ନାହିଁ, ସେ ଗଡ଼ି ଗଡ଼ି ପଳେଇଲା।
ପେଡାଲ ମାରିଲେ ଟିକେ ସ୍ପିଡ ହେବ ହେଲେ ବାବା।
ବାପା ବାପା ବାପା, ନନା ତ ପୁରା ଇସ୍ ଇସ୍ ଇସ୍, ପୁରା ଝାଡ଼ିଦେଲା ସାଇକେଲ। ବ୍ରେକ୍ ଲଗାଇବି, ଦେଖିକି ଚାଲ। ଏଇଟା ପୁରା ରେଡି ସାଇକେଲ। ଏଇଟା ବ୍ରେକ୍ ନାହିଁ, ଯାକ କୁଟି ଦେବେ ସିଏ ପୁଣି। ବ୍ରେକ୍ ଲଗାଏନି ସାଇକେଲ, ଏବେ ବ୍ରେକ୍ ଲଗାଏନି। ଏଇଠି ସାଇକେଲ ଟିକେ ଚଲା, ଗାଟି ନ ଚଲା, ସାଇକେଲ ଚଲା। ହେଁ, ଗାଡ଼ି ଚଲା ଯା।
ଯାଉ, ତୁ ଚଲେଇବୁ ଶିଖିଛୁ, ମୁଁ କଣ ଚଲେଇବି?
ତୁ ଚଲା।
ବୁଢୀ ହେଲିଣି, ମୁଁ ଆଉ ସାଇକେଲ ଚଲେଇବି?
ହଁ, ବୁଢ଼ୀ ଶଳା, ବୁଢ଼ୀ ସ୍କୁଟି ଚଲେଇ ଝାଡ଼ି ତୁ କେତେ ବୁଢ଼ୀ। ମୁଁ ସାର୍ କୁଆଡ଼େ ଯାଉଛନ୍ତି? କୁଆଡ଼େ ବୁଲତେ ଯାଉଛନ୍ତି? ଲାଟିନ୍ ପାଟିନ୍ ନାହିଁ, ତାଙ୍କ ଘରକୁ। ତାଙ୍କ ଘରୁ ଟିକେ ବୁଲି ଯାଉଛୁ, ବୁଲି ବୁଲି ଘୁମି ଘୁମି।
ବନ୍ଦେଇ ଡାକୁଥିଲ।
500 ଟଙ୍କା ଧରିକି ଯାଉଛନ୍ତି, 500 ଟଙ୍କା।
1500।
ମାନେ 500 ଟଙ୍କା, 1500 ଟଙ୍କା। ଅନେଇକି ଯା ଟିକେ। ଏତେ ଦିନ ପରେ ରାନୁ ଆଇଲା ମୋ ଭିଡ଼ିଓରେ। ଇସ୍, କଣ ଏମିତି ରାନୁ, ତମେ ଷ୍ଟାଚୁ ଏଠି କିଛି କୁହ।
ସେ ଭିଡ଼ିଓ କେତେ କଳା ଦିଶିବନି।
ଗୁଣ୍ଡି ଗୁଣ୍ଡି ଖାଇଛ ନା? ପୁପୁନା ନା, ପୁପୁନା ନା ଘରେ।
କାଇଁ ତା ସାଇକେଲ କାଳେ ସଜାଡୁଛି ଦେଖି।
ଦେଖିବୁ, ଭଲ ଦେଖା ନା। ମାଇସା ବଢିଆ ଦେଖା ବା, ମାଇସା ନଣ୍ଡା ନାଇଁ, ବଢିଆ ଦେଖା।
ସାଙ୍ଗମାନେ ସବୁ ଥଟ୍ଟା କରିବେ ବା।
ଆଚ୍ଛା, ସାଙ୍ଗମାନେ ଥଟ୍ଟା କରିପାରିଲୁ ନା? ଆଚ୍ଛା, ଚୁଟି କାଲି ନଣ୍ଡା ହେଇଯିବ ନା? କାଲି ଆଇସା ଚୁଟି କାଟିଦେବା। ହଁ, ଏଇଟା
ଏଇନା କଣ ରେକର୍ଡ?
ଯାଉଛି ଯାଉଛି।
ଏଇ ଆରମ୍ଭ ହେଲାଣି ପଛ ଆଡୁ।
ଧୀରେ ଧୀରେ ରୁଟି କରାଯାଉଛି। ମାରେ ସେଇଟା। ହଁ, ତାପରେ, ହଁ, ତାପରେ କ'ଣ ଉପରଟା? ହଁ, ହେଲା, ଏଇଥର ଠିକ୍ ହେଇଗଲା, ଠିକ୍ ପରଫେକ୍ଟରେ ମାରିଦେଲା ଝିଲି। ୱା ବା ମା, ତୁମେ କମାଲ କରିଦେଲା। ହଁ।
ଏଇଟାରେ ଗୋଟେ ଛାଡ଼ିକି ଏଇଟା ଦିଟା ଛାଡ଼ିକି।
ହଁ, ଏଇଟା ଗୋଟେ, ଏଇ ଧାରଟା ପଳେଇ ନା, ଏଇଟାର ସେକେଣ୍ଡଟା, ତାପରେ ଏଇଟା, ଏଇଟା, ଏଇଟା ମନେ ରହିଲା ନା?
ଏଇ ପିଛାକୁ ଏଇ ଦିଟା ଛାଡ଼ିକି।
ହଁ।
ଗୋଟେ ଛାଡ଼ିକି।
ହଁ।
ଏଇ ତିନିଟା।
ଏଇଟାର ଗୋଟେ ଛାଡ଼ିବୁ, ଏଇଟା ଦୁଇଟା ଛାଡ଼ିକି ଏଇଟା, ତାର ଏଇଟା।
ପୁଣି ଏଟା କୁଆଡ଼େ?
ଏଇଲେ ଏଇ ଧାଡ଼ିଟା ପୁରା କିଛି ନୁହଁ। ଏଇଟା ଗୋଟେ, ଏଇଟା ଚାରି ଅଛି, ଏଇଟା ନୁହଁ, ଏ ପାଞ୍ଚ, ତାର ଏଇ ଦୁଇଟା, ଏଇ ଦୁଇଟା ନାଇଁ କି? ତାର ଏଇଟା ନଅ, ତାର ପୁଣି ଏଇଟା ଶିଖିଲା, ମାରିଦେବ, ସାର୍ଥକ ଆସିବ। ଏଠି ମୋ ବଡ଼ ମାସି କହୁଛି ରିମୋଟ ଟିଭି ନଗା। ତ ଏବେ ଟାଇମ୍ ହେଇଗଲାଣି ବୋଧେ 8:30 ହେଇଗଲାଣି। ତ ଏଇଟା ଦେଇ ପଠେଇଥିଲା ଲଙ୍କା ଚପ୍ ଆଉ ମିଠା ଆଉ ଖିଚୁଡ଼ି ଡାଲମା। ମନ୍ଦିରରେ ଯାଇଥିଲା ଭୋଗ, ତ ସେସବୁ ଆଜି ଖାଇସାରିଛି। ଖାଇକି ପେଟ ପୁରା ଫୁଲ୍ ହେଇଯାଇଛି। ତ ଆଉ କିଛି ମୋର ଖାଇବାର ନାହିଁ ରାତିରେ, ଏଇଟା ଖାଲି ଖାଇଦେବି। ଯଦି ଆଜି ଏ ଭିଡ଼ିଓଟା ମୋ ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲ୍ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଯଦି କିଛି ଭୁଲ ଥାଏ, ତାହେଲେ ମୋତେ କମେଣ୍ଟରେ ଜଣାଇଦେବେ।